Hello all dear friends, welcome to your sweet channel GSM Storyline. ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏଇଠି ଆପଣମାନେ ଦେଖିପାରିବେ ଯେ ବର୍ତ୍ତମାନ ଓଏଭିଏସ୍ର ପୋଷ୍ଟ ବାହାରି ଯାଇଛି, ଓଏଭିଏସ୍ ପୋଷ୍ଟ ବାହାରିଛି ଆଉ ଏଇଠି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ହ୍ୟୁଜ୍ ପୋଷ୍ଟ ବାହାରିଛି, TGT, PGT ସବୁ କିଛି ବାହାରିଛି। ଆପଣମାନେ ଦେଖିପାରିବେ ଏଇଠି। ତ 12/5/2022ରେ ଆମର ଟିଚର ଫର୍ ଆଦର୍ଶ ବିଦ୍ୟାଳୟ ଅଫ୍ କନ୍ଧମାଳ, କନ୍ଧମାଳରେ ବାହାରିଛି। ଦେଖନ୍ତୁ, application are invited for appointment of teacher of the following vacant post in Odisha Adarsha Vidyalaya of Kandhamal district, contractual basis, details given below. ତ ଏଇଠି ଆପଣଙ୍କ ପାଇଁ ଦିଆଯାଇଛି, ବହୁତ ଭଲ ସାଲେରୀ ଅଛି ଆପଣଙ୍କ ପାଇଁ। ପ୍ରିନ୍ସିପାଲ 10ଟି ପୋଷ୍ଟ, PGT English ଗୋଟିଏ, ଫିଜିକ୍ସ ଗୋଟିଏ, କେମିଷ୍ଟ୍ରି ଗୋଟିଏ, ମ୍ୟାଥମେଟିକ୍ସ ଗୋଟିଏ, ବାୟୋଲୋଜି ଗୋଟିଏ। ତାପରେ ଟିଜିଟିରେ ଦେଖିବା, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ମ୍ୟାଥ୍, SST ଏହିପରି ଦିଆଯାଇଛି। ଟୋଟାଲ୍ ଆପଣଙ୍କର 35ଟି ପୋଷ୍ଟ ବାହାରିଛି, ହ୍ୟୁଜ୍ ପୋଷ୍ଟ ବାହାରିଛି। The application form should be submitted to the district education officer, Kandhamal. ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ କନ୍ଧମାଳକୁ ଦେବାକୁ ପଡ଼ିବ ଆଉ ଯାହାଦ୍ୱାରା ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ କପି ରିକ୍ୱାର୍ଡ଼ ଅଛି। ଡକୁମେଣ୍ଟ କେଉଁ କେଉଁ ଡକୁମେଣ୍ଟ ଲାଗିବ, କ'ଣ ଲାଗିବ, ତା ଆମେ ଆପଣଙ୍କୁ ନିଶ୍ଚୟ ବତେଇବୁ। ତା ସହିତ କେଉଁ ଫର୍ମାଟ୍ରେ ଆପଣ ଫିଲ୍ଅପ୍ କରିକି ପଠାଇବେ, ସେଇଟା ଡିଟେଲ୍ସ ବତେଇବୁ। ତେଣୁ ଆପଣ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତାର ଟିକିନିକି ଖବର ଜାଣିବା ପାଇଁ। ତାର ଦେଖନ୍ତୁ, ଏଇଠି ଲେଖିବାକୁ ପଡ଼ିବ application for the post of, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ତା ଲେଖିବାକୁ ପଡ଼ିବ। ଯେତେବେଳେ ଆପଣ ଏନଭଲପ୍ ଦେବେ ବାୟୋଡାଟା ଦେଇକରି, ତାପରେ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ୍ ପୋଷ୍ଟ ମାଧ୍ୟମରେ 31/5/2022 ପର୍ଯ୍ୟନ୍ତ ପଠାଇବାକୁ ପଡ଼ିବ। ଆଜି ହେଉଛି ଆପଣଙ୍କର 14 ତାରିଖ, ତାହେଲେ ଆପଣଙ୍କୁ ଆଉ ରହିଲା 16 ଦିନ। 16 ଦିନ ମଧ୍ୟରେ ଆପଣ ଏହାକୁ ସେଣ୍ଡ କରିବେ। ଠିକ୍ ଅଛି, ତାହେଲେ ଦେଖିନେବା ସେ ଡିଟେଲ୍ସ ଆମେ ତା'ର ଆଡ଼ଭର୍ଟାଇଜମେଣ୍ଟ ବି। ତ ଏଠି ଦେଖନ୍ତୁ, ତା'ର ଅବଜେକ୍ଟିଭ୍ସ ଅଛି। ଅବଜେକ୍ଟିଭ କ'ଣ ଅଛି? ଯେଉଁମାନେ କି ପ୍ରିନ୍ସିପାଲ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସେମାନେ କ'ଣ କରିବେ? ରିଟାୟାର୍ଡ଼ ଟିଚର ହେଇଥିବେ, ଫ୍ରେସର ବି ହେଇଥିବେ, ତା ସହିତ ଡିଷ୍ଟ୍ରିକ୍ଟ ଅର୍ ସ୍କୁଲ ପଏଣ୍ଟରେ ଭେରିୟସ୍ ପୋଷ୍ଟ ମିଟିଂ କରିଥିବ। ଆମେ ଦେଖିବା, ତାହା ଦେଖିବା ଏଲିଜିବିଲିଟି କ'ଣ ରହୁଛି ପୋଷ୍ଟ ଅଫ୍ ପ୍ରିନ୍ସିପାଲ। ପ୍ରିନ୍ସିପାଲ ପାଇଁ ଆପଣଙ୍କର ଏଲିଜିବିଲିଟି କ'ଣ ରହିବ? ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଏହିପରି ରହିବ। ଯେଉଁଟାକି ରିଟାୟାର୍ଡ଼ ପ୍ରିନ୍ସିପାଲ ହେଇଥିବ ଗୋଟେ କେନ୍ଦ୍ର ବିଦ୍ୟାଳୟ ଅର୍ ଜେଏନ୍ଭିର, ତାହେଲେ ଯାହାକି ତାଙ୍କର ଏଜ୍ କେତେ ହେଇଥିବ? 65 ଇୟର୍ସ ହେଇଥିବ, ସେମାନେ ଆପ୍ଲାଏ କରିପାରିବେ। ତା ସହିତ retired joint director or district education officer or inspector of police ଅର୍ଥାତ୍ SI, ତା ସହିତ deputy director officer equal status within 65 ଭିତରେ ଯିଏ ବି ଅଛନ୍ତି, ସେ ଆପ୍ଲାଏ କରିପାରିବେ। ତା ସହିତ ରିଟାୟାର୍ଡ଼ ରିଡର, ରିଟାୟାର୍ଡ଼ ଆପଣଙ୍କର senior lecturer of government college, ଏମାନେ ବି 65 ଏଜ୍ ଭିତରେ ଅଛି। ତାହେଲେ ଯେଉଁମାନେ କି ସିନିୟର ମୋଷ୍ଟ, ସେମାନେ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ୱିଥ୍ ସେମାନଙ୍କର 45% ମାର୍କ ନିହାତି ଥିବାର ଅଛି। ତାପରେ ତାଙ୍କର ଯେଉଁ ବି.ଏଡ଼୍ କରିଥିବେ, ତାର NCTE qualified ହେଇଥିବ, ସେ ଆଫିଲିଏଟେଡ୍ ଟୁ NCTE। ତାପରେ ପୋଷ୍ଟ ଫର୍ PGT, TGT ପାଇଁ ଆପଣ ଦେଖିପାରିବେ, ଏଠି ଫ୍ରେସର ଆପ୍ଲାଏ କରିପାରିବେ। ଏଠି ଆପଣ ଦେଖିପାରିବେ, ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିଛି ଆପଣଙ୍କର ଭ୍ୟାକେନ୍ସି ରହିଛି, ଯାହାକି ଆପଣମାନଙ୍କ ଫ୍ରେସର ପାଇଁ ବହୁତ ଗୁଡ଼ିଏ ଅପରଚ୍ୟୁନିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଆରାମସେ ଯାଇକି ଜବ୍ କରିପାରିବେ ସେଇଠି ଆଉ ସାଲେରୀ ବି ବହୁତ ଭଲ ମିଳିବ। ଦେଖନ୍ତୁ ଏଇଠି, ସେଇଥିପାଇଁ ଟିଚର should, ଏଠି ଦେଖିବା, the teacher should possesses the required educational qualification prescribed in the described direct recruitment to the post. ଯେଠି ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ମିନିମମ୍ ଏଜ୍ କ୍ୱାଲିଫିକେସନ୍ ଆପଣ 18ରୁ 65 ଭିତରେ ରହିଥିବା ଦରକାର। ତାପରେ ଦେଖିବା ଯଦି teacher has end the academic session which you are earlier, ଯେଉଁଟା ଆପଣଙ୍କର ଆଗ ଥିବ, ସେଇଟା ଆପଣଙ୍କର ହିସାବରେ କାଉଣ୍ଟ ହେବ। ତାପରେ candidates on the contractual who are sir OAVS, ଯେଉଁମାନେ କି ଆହୁରି କଣ୍ଟ୍ରାକ୍ଚୁଆଲ୍ ଥିବେ, ସେମାନେ ବି ଆପ୍ଲାଏ କରିପାରିବେ। ତା ସହିତ teacher engage should be addressed by the principal OAVS ବା ପ୍ରିନ୍ସିପାଲ ଦ୍ୱାରା ତାହା ଆଡ୍ରେସ୍ କରାଯିବ। ତାପରେ ଟେନ୍ୟୁର୍ ଅଫ୍ ଏନଗେଜମେଣ୍ଟ ଆପଣଙ୍କୁ କେତେ ଦିଆଯିବ? ରେଗୁଲାର ପ୍ରିନ୍ସିପାଲ ଟିଚର, ଯେଉଁଟାକି ଯେମିତି ଦିଆଯାଏ, ଏଣ୍ଡ ଅଫ୍ the academic ସେସନ୍ରେ ଆପଣଙ୍କର ହେବ। ତ ଗୋଟିଏ ସେସନ୍ ପାଇଁ ଆପଣଙ୍କୁ ଡକାଉଛି। ତାପରେ ଡକୁମେଣ୍ଟସ୍ ଟୁ ବି ପ୍ରଡ୍ୟୁସ୍, କେଉଁ କେଉଁ ଡକୁମେଣ୍ଟସ୍ ଲାଗିବ, ଏଇଟା ହେଉଛି important. Self attested copies of ଯାହାକି ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଯେତେ ବି ଅଛି। ତାପରେ ପ୍ରୁଫ୍ ଅଫ୍ ରିଟାୟାରମେଣ୍ଟ, ଯଦି ରିଟାୟାର୍ଡ଼ ପର୍ସନ୍ ହେଇଥିବେ। ତାପରେ ଆୱାର୍ଡ଼ ଅଫ୍ ସାର୍ଟିଫିକେଟ୍ ଯଦି କିଛି ଥିବ, ରିସିଭ୍ କରିଥିବେ। ତାପରେ two self attested photograph, other relevant document ଯାହାକି ଅଣ୍ଡରଟେକିଂ। ତାପରେ no proceeding for pending against him, କୌଣସି ଆପଣଙ୍କର ବିରୋଧରେ କୌଣସି କେସ୍ ନାହିଁ ଆପଣ ଦେବେ। ତାପରେ କନଭିକ୍ଟେଡ଼ ନୋ ବୋଲି ଦେବେ। ତାପରେ ଆପଣଙ୍କର କୌଣସି ପଲିଟିକାଲ୍ ପାର୍ଟିରେ ଆପଣ ଇନକ୍ଲୁଡ଼ ନାହାନ୍ତି ବୋଲି କରିବେ, ହେଲା। ତାପରେ ୱାନ୍ ଆଇଡେଣ୍ଟିଟି ପ୍ରୁଫ୍, ଆପଣଙ୍କର ଆଧାର କାର୍ଡ଼ ଦେଲେ ଚଳିବ, or ID proof, voter ID।
ତାପରେ ଦେଖିବା ଆଉ କ'ଣ ରହୁଛି। ତାପରେ ଏଠି ଦେଖିପାରିବ, ଏ ଡିକ୍ଲାରେସନ୍ କ'ଣ ଦେବେ ପ୍ରୋଭିଜନାଲ୍ ଆପଣଙ୍କର, in case of provisional pension, ଯେଉଁମାନେ କି ପେନ୍ସନ୍ ପାଉଥିବେ ସେମାନେ ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ ବୋଲିକରି। ତାପରେ ରହିଛି ମୋଡ଼ ଆପ୍ଲିକେସନ୍। ଆପ୍ଲିକେସନ୍ ଆପଣ କେମିତି କରିବେ? One advertisement will be ଆପଣଙ୍କର floated on local dailies inviting application form ଆପଣଙ୍କୁ ଦିଆଯାଇଛି। ସେ ଆପ୍ଲିକେସନ୍ ଫର୍ମ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, the candidate will submit the application to the concerned DEO। ଡିଓଙ୍କୁ ଆପଣ ନେଇକି ଦେବେ। ତ ଆପଣଙ୍କ ଦେଖ, ଇଣ୍ଟରଭ୍ୟୁ ବି ଆପଣଙ୍କର ହେବ। Interview should be conducted 15 March of every year. Every year 15 ମାର୍ଚ୍ଚର ପ୍ରତିବର୍ଷ ଆପଣଙ୍କର ହୁଏ ଇଣ୍ଟରଭ୍ୟୁ। ଆପଣ ଚାହିଁଲେ ଜଏନ୍ କରିପାରିବେ ସେ ଅନୁଯାୟୀ। ତାପରେ ସିଲେକ୍ସନ୍ କିପରି କରାଯିବ ଆପଣଙ୍କୁ? ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହିବ, ଆପଣଙ୍କର କ୍ୟାରିୟର ମାର୍କ ରହିବ, ତା ସହିତ ଇଣ୍ଟରଭ୍ୟୁ ପର୍ସନାଲ୍ ଯାହା ରହିଯିବ ତା ହିସାବରେ ସିଲେକ୍ସନ୍ କରାଯିବ। ତାପରେ ସିଲେକ୍ସନ୍ ବୋର୍ଡ଼ କମିଟି ରହିବ, ସେମାନେ ସିଲେକ୍ସନ୍ କରିବେ। ତାପରେ ଦେଖନ୍ତୁ, କମ୍ପଲସନ୍ ମାର୍କ ଯେଉଁଟାକି ଆମର ରହିଛି, ଇନଭଲଭମେଣ୍ଟ ଅଫ୍ ପ୍ରିନ୍ସିପାଲ୍ ଆଉ teacher will be followed କରିବେ ନିହାତି ଆପଣଙ୍କର, ଯାହାକି ଆପଣଙ୍କର କେଉଁ କେଉଁଟା ନିଆଯିବ ଏଇଠି ଆପଣ ଦେଖିପାରିବେ। Percentage of marks secured in HSC, HSCରେ ରହିଛି। ତାପରେ BEd ଲେଭେଲରେ କ'ଣ ରହିଛି? TGT, HSC, ତାପରେ ମାଷ୍ଟର ଡିଗ୍ରୀ, ବ୍ୟାଚଲର ଡିଗ୍ରୀ, ଆପଣଙ୍କର MPhil, PhD, BEd କେଉଁ ଲେଭେଲରେ ଥିବ ଆପଣଙ୍କର ସେ ଅନୁଯାୟୀ ହିଁ ନିଆଯିବ। ତ ତାପରେ ଦେଖନ୍ତୁ, ଯଦି PGT ହେଇଥିବେ, ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ପ୍ରିନ୍ସିପାଲର PGT ହେଇଥିବେ, ତାପରେ ତାଙ୍କର କ୍ୟାଣ୍ଡିଡେଟ୍ ଯାହାକି 67% HSC examination ନିଆଯିବ, 6.7 ମାର୍କସ୍ ତାର ନିଆଯିବ। ଆପଣଙ୍କର ସିମିଲାର ବ୍ୟାଚଲର ଡିଗ୍ରୀର ନିଆଯିବ। ତାପରେ one candidate has secured suppose 67, 62, 70 in HSC bachelor degree। ତାପରେ କ'ଣ ଅଛି? ଏକ୍ଜାମିନେସନ୍ ପ୍ରପରଲି ଯେଉଁ କିଛି ହେବ, ଦେଖନ୍ତୁ, 67% ତାର HSCରେ, 6.2% ତାପରେ ବ୍ୟାଚଲର ଡିଗ୍ରୀ, 7.0 ଏଇଠି ରହିଲା, ଟୋଟାଲ୍ 19.9 ଏଇ ପ୍ରକାରର ରହିବ। ତ ଏହିପରି ହିଁ ଟୋଟାଲ୍ ଆପଣଙ୍କର କୁହାଯିବ। ତାପରେ ଇଣ୍ଟରଭ୍ୟୁରେ ଆପଣଙ୍କର 10 ମାର୍କସ୍ ରହିବ ଆଉ ଲାଷ୍ଟରେ ଆପଣଙ୍କର ସିଲେକ୍ସନ୍ ହେବ। ଅର୍ଥାତ୍ ଏଜୁକେସନାଲ୍ ପ୍ଲସ୍ ପରଫର୍ମାନ୍ସ ଆପଣଙ୍କର ଦୁଇଟି ଦେଖାଯିବ। ତାପରେ ସିଲେକ୍ସନ୍ କମିଟି ଫାଇନାଲ୍ କରିବ ଯେ କେଉଁ ଟିଚରକୁ ଏନଗେଜ୍ ଦିଆଯିବ ଭ୍ୟାକେନ୍ସି ଅନୁଯାୟୀ। ତ ସେଇ ଅନୁଯାୟୀ ହିଁ ଆପଣଙ୍କର ପୋଷ୍ଟଟା ରହିବ। ଠିକ୍ ଅଛି। ତ ଏହିପରି ଡିଟେଲ୍ସ। ତାପରେ ରିଟାୟାର୍ଡ଼ ଟିଚରମାନଙ୍କ ପାଇଁ ଯେଉଁମାନେ କି ଆୱାର୍ଡ଼ ପୋଜିସନ୍ ଗ୍ରିଭାନ୍ସ ରହିଥିବେ, ତା ସହିତ ଆଉ ମିନିମମ୍ 65 ଇୟର୍ସ ଆପଣଙ୍କର ଏଜ୍ 65ରୁ ଅଧିକ ନ ହେଉଥିବା ଆବଶ୍ୟକ। ତାପରେ ଆପଣଙ୍କର delegation of principal of OAS ଯେଉଁମାନେ ଥିବେ, ତା ସେ କ'ଣ ହେବ? In case of non reporting by application form of panel within 2 month from starting academic session, ସେମାନେ ଏହି ପ୍ରକାର କରିବେ। ତାପରେ ଦିଆଯାଇଛି ଡିଟେଲ୍ସ ଆପଣଙ୍କର ରହିଛି, ଏଇଠି ଆପଣ ପାଇବେ। ଆପଣଙ୍କୁ ଯେଉଁଟା ଏଗ୍ରିମେଣ୍ଟ ବି ଆପଣଙ୍କର କରାଯିବ। ତାପରେ ଡ୍ୟୁଟିଜ୍ କ'ଣ ରହିବ? ଡ୍ୟୁଟିଜ୍ ଆଉ ରେସ୍ପନ୍ସିବିଲିଟି ଆପଣଙ୍କର ରେଗୁଲାର କ୍ଲାସରୁମ୍ ଆକ୍ଟିଭିଟି କରିବେ, କପି ଚେକିଂ କରିବେ, ଇନଭେଷ୍ଟିଗେସନ୍ ଡ୍ୟୁଟି ଅର୍ ଇଭାଲୁଏସନ୍ ୱାର୍କ କରିବେ, ହେଲ୍ପିଂ ଷ୍ଟୁଡେଣ୍ଟ କଲିଗ୍ ଆପଣଙ୍କର ପ୍ରିପାରେସନ୍ କରିବେ। ତାପରେ ଏନି ଅଦର ୱାର୍କ ଯାହାକି ଆପଣଙ୍କୁ ଦିଆଯିବ, ପ୍ରିନ୍ସିପାଲ୍ ଆସାଇନ୍ କରିବେ, ସବୁ କରିବେ। ତାପରେ ପେମେଣ୍ଟ, ଏଇଟା ହେଲା ମୁଖ୍ୟ ପେମେଣ୍ଟ ଆଉ ରିମୁନରେସନ୍, ଆପଣଙ୍କୁ କେତେ ମିଳିବ। ପ୍ରିନ୍ସିପାଲ୍ ଦେଖନ୍ତୁ, ଯଦି ଆପଣ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଆପଣ ଜଏନ୍ କରିଛନ୍ତି, ତାହେଲେ ଆପଣଙ୍କୁ କେତେ ମିଳିବ? 45,000 ଟଙ୍କା ମନ୍ଥଲି ସାଲେରୀ ମିଳିବ। ତାପରେ PGT ମାନଙ୍କୁ, ଯେଉଁମାନେ କି ନର୍ମାଲ୍ ରହିଛନ୍ ଆର ଯେଉଁମାନେ କି hard or very hard work କରିବେ, ସେମାନଙ୍କୁ 5,000 ଟଙ୍କା ଏକ୍ସଟ୍ରା ଯିବ, 30,000। ତା ସହିତ ଆମେ TGT all subject ପାଇଁ ନର୍ମାଲ୍ ଯଦି ରହିଲେ 20,000, ଭେରି ହାର୍ଡ଼ ୱାର୍କ ଯଦି ଆପଣ କରୁଛନ୍ତି ତାହେଲେ 25,000, ଆପଣଙ୍କୁ 5,000 ଏକ୍ସଟ୍ରା ଦିଆଯିବ। ଦେଖନ୍ତୁ, ଏଇଠି list of hard or very hard work station is mention, ଯାହାକି ମେନସନ୍ କରାଯାଇଛି ଆପଣଙ୍କର ଆନେକ୍ସିଆଲ ଏରେ, ସେ ଅନୁଯାୟୀ ହିଁ ଆପଣଙ୍କର ଦିଆଯିବ। ତ ଏପରି ଡିଟେଲ୍ସ ରହିଛି। ଆମେ ବର୍ତ୍ତମାନ ଦେଖିନେବା। ସିଲେକ୍ସନ୍ କମିଟିରେ ଏମାନେ ହିଁ ରହିବେ। ସିଲେକ୍ସନ୍ କମିଟିରେ କଲେକ୍ଟର ରହିବେ, DEO one principal ଓଏବିଏସ୍ର, ଏନି ପ୍ରିନ୍ସିପାଲ୍ ଆପଣଙ୍କର କେବି ଅର୍ ଏନ୍ବିର, ତାପରେ ଡିପିସିର DPC ରହିବେ। ଏପରି ରହିବେ। ସ୍ପେଶାଲ୍ ପ୍ରୋଭିଜନ୍ ରହିଛି ଡିଟେଲ୍ସ। ତ ଆମେ ଫର୍ମଟା ଦେଖିନେବା, ଫର୍ମ ଆପଣ କେମିତି ପୂରଣ କରିବେ। ତ ଏଇଠି ଦେଖନ୍ତୁ, ଫର୍ମ ପୂରଣ କରିବା ପାଇଁ ବିଧି କହୁଛି। Application form for the post of principal or teacher for the Odisha Adarsha Vidyalaya in Kandhamal district. Name of the post, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, TGT, PGT ନା ପ୍ରିନ୍ସିପାଲ୍, ସେଇଟା ଲେଖିବେ। ନେମ୍ ଅଫ୍ the applicant, ଆପଣଙ୍କ ନିଜ ନାଁ ଲେଖିବେ, ଆପଣଙ୍କର ଫାଦର ଅର୍ ହଜବେଣ୍ଡଙ୍କ ନାଁ ଲେଖିବେ, permanent address, present address details ଦେବେ। ତାପରେ କଣ୍ଟାକ୍ଟ ନମ୍ବର, ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ତ ଆପଣଙ୍କର 1/3/2022ରେ ଆପଣଙ୍କୁ କେତେ ବର୍ଷ ହେଉଛି ସେଇଟା ଦେବେ। ତାପରେ କେଉଁ କ୍ୟାଟେଗୋରୀ ଆପଣ, ST, SC or SEBC general, କେଉଁଠି ବିଲଙ୍ଗ କରୁଛନ୍ତି ଆପଣ ଲେଖିବେ। ତାପରେ ସ୍ପେଶାଲ୍ କାଟେଗୋରୀ ଯଦି ରହିଛି ଆପଣଙ୍କର, ୱିଡୋ ଅର୍ ଡିସିଜ୍ଡ, ଅର୍ଥାତ୍ ଆପଣ କୌଣସି ବିଧବା ବ୍ୟକ୍ତି ଅଛନ୍ତି, ନାରୀ ଅଛନ୍ତି, ସେମାନେ ଲେଖିବେ। ତା ସହିତ ଏକ୍ସପିରିଏନ୍ସ ଇନ୍ ଏଫି, କୌଣସି ଆପଣଙ୍କର ଏକ୍ସପିରିଏନ୍ସ ଅଛି ସେ ଲେଖିବେ। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖିବେ। ଠିକ୍ ଅଛି। ତାପରେ ସିରିଏଲ୍ ନମ୍ବର ଆପଣଙ୍କୁ ଗୋଟେ ଗୋଟେ କରି ଦେବେ। ଆପଣ ଫାର୍ଷ୍ଟରେ ମନେକର 10thର ଦେଲେ, କେଉଁ ଇନଷ୍ଟିଟ୍ୟୁସନ୍ରେ ପଢ଼ିଛି, କେଉଁ ବୋର୍ଡ଼ରେ, ଏକ୍ସଟ୍ରା ଅପସନାଲ୍ ସହିତ ଆପଣଙ୍କର ମାର୍କ କେତେ ଅଛି, full mark, without extra optional mark secured କେତେ ପରସେଣ୍ଟ, ରିମାର୍କ, ଏହିପରି ଆପଣଙ୍କର 1, 2, 3, 4, 5, 6, ଛଅଟା କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ଆପଣ ଦେଇପାରିବେ। Matric, +2, +3, B.Ed, PG, ଆପଣ ଯେକୌଣସି ଚାହିଁଲେ ଏପରି ଦେଇପାରିବେ। ତାପରେ ଡିକ୍ଲାରେସନ୍ରେ I do here Bai ଆପଣ ଡିକ୍ଲାର କରୁଛନ୍ତି ଯେ ମୁଁ ବେଷ୍ଟ ଅଫ୍ ନଲେଜରେ ଏଇ ଫର୍ମଟା ପୂରଣ କରିଛି, ଆଉ କୌଣସି ଯଦି ଅସୁବିଧା ହୁଏ ମୋ ଆପଏଣ୍ଟମେଣ୍ଟରେ, ସେଥିପାଇଁ ମୁଁ ନିଜେ ଦାୟୀ ବି, କୌଣସି ଆମର ଆପଏଣ୍ଟମେଣ୍ଟଟା କ୍ୟାନସଲ୍ କରାଯାଇପାରେ। ଏହିପରି ଡିକ୍ଲାରେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣଙ୍କର ପ୍ଲେସ୍ ଲେଖିଦେବେ, କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିଛନ୍ତି। ତାପରେ ଏଠି ଆପଣଙ୍କର ସିଗ୍ନେଚର୍ଟା ଦେଇଦେବେ। ଏହିପରି କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହାକୁ କରିବାକୁ ପଡ଼ିବ। ଏଇଠି ଆପଣଙ୍କର ଗୋଟେ ସେଲ୍ଫ ଆଟେଷ୍ଟେଡ଼ ଫଟୋଟେ ଆପଣ ଏଇଠି ପେଷ୍ଟ କରି କରି ଦେଇଦେବେ। ଠିକ୍ ଅଛି। ଏହିପରି ତା ସହିତ ଦୁଇ କପି ଫଟୋ ଆପଣଙ୍କୁ ମଗାଯାଇଛି, ତାହା ବି ଦେବେ ତା ସହିତ। ତ ଏହିପରି ଆମେ ଆପଣଙ୍କ ପାଇଁ ଭିଡ଼ିଓଟା ନେଇ ଆସିଥିଲୁ। ଯଦି ଆପଣଙ୍କର ଏଥିରେ ବି କୌଣସି ଡାଉଟ୍ ରହୁଛି ତଥାପି, ତାହେଲେ ଆପଣ ଆମକୁ କମେଣ୍ଟ କରିପାରିବେ, ଆମେ ଆପଣଙ୍କୁ ତୁରନ୍ତ ତାହାର ରିପ୍ଲାଏ ଦେବୁ। ଠିକ୍ ଅଛି। ତ ଏହିପରି ଆମେ ଆପଣଙ୍କ ପାଇଁ କରେଣ୍ଟ ଭିଡ଼ିଓ ଗୁଡ଼ିକ ନେଇ ଆସୁଥିବୁ। ତ ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ପ୍ରଥମ ଥର ପାଇଁ ଯଦି ଆପଣ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭିଡ଼ିଓ ଭଲ ଲାଗିଲା, ତାର ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thanks for watching this video.